ଚିନୁକୁ ଡାକୁନୁ।
ସେୟାର କରନ୍ତୁ।
ସବସ୍କ୍ରାଇବ କରନ୍ତୁ, ସେୟାର।
8:30।
ଲେୟାର ରେଡି। ଦେଖିଲୁ, ଆମ୍ବ ସଢ଼ା ବନେଇଥିଲେ ବୋଲି ସମସ୍ତଙ୍କର ଦରକାର ହେଉଛି। କାଲି ଦ୍ୱିପହରେ ନିତୁ ଉଠିକି ଆମ୍ବ ସଢ଼ା ଖାଉଥିଲେ, ବୁଝିପାରିଲୁ? ଏବେ ହେଉଛି ଝିଅ ମାଗିଲାଣି। କାଲି ରାତିରେ ମୁଁ ବି ଟିକେ ଖାଇଲି ଆମ୍ବ ସଢ଼ା। ଦେଖି ଆମ ଆମ୍ବ ସଢ଼ା କେତେ ବଢ଼ିଆ ହେଇଛି। କରି ଆମେ ଆହୁରି ତ କରି ରଖିଛୁ, ଆଉ ଦୁଇଟା ଥାଳି ଶୁଖେଇଛୁ। କେମିତି ଲାଗୁଛି? ଏବେ ଝିଅ ପାଇଁ ଚାଲ, ଝିଅକୁ ଦେଇଦେ। ଆମ୍ବ ସଢ଼ା ବଢ଼ିଆ ହେଇଛି, ନେ ଖା। କେମିତି ଲାଗୁଛି କହ ମୋତେ ଆମ୍ବ ସଢ଼ା। ବାପା ପଳେଇଲେ? ହଉ, ଗାଡ଼ି କାଢ଼ିକି ଗଲେ ଟି। ଗୁଡୁ ଭାଇ ଗାଡ଼ି ନେଇଥାନ୍ତା, କାର କଢ଼ା ହେଇଯାଇଛି।
କାର କଢା ହେଇଛି, ଦିଟା ଥାଳି ଥିଲା।
କୋଉଠିରେ?
କାର ଉପରେ।
ଜାନି ତୁ ନେଇକି ପଳେଇଲେ। ଆମେ ବାହାରେ କାଢିକି ଥୋଇଛନ୍ତି। ର ଚା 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 ଚା। ଢାଳିଥିଲେ ଯାଇ ଯିବ କାଳ କେଜି ଚାଉଳ ଚୁନା। ଚାଲ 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 ଚାଲ। ବୋଉଙ୍କର ଗୁଆ ଯେମିତି ଅଧ କେଜି ଗୁଆ ଢାଳି ଯାଇଥିଲା ସେତେବେଳେ।
ସେମିତି ଅଛି ଲୋ।
ଏ ଦେଖିଲୁ, ଦେଖିଲୁ, ଦେଖିଲୁ। ସିଏ କେମିତି ଜାଣିଥିଲେ ତୋତେ ଶୋଧି ଥାନ୍ତେ। ଆମ୍ବ ସଢ଼ା ଚାଉଳ, ହେ ଭଗବାନ!
ଥାଳି ଯଦି ପଡିଥାନ୍ତା।
ଦେଖ, ଦିଟା ଆମ୍ବ ସଢ଼ା। ଇଏ ଆଉ ଗୋଟେ ଦିନ ଶୁଖେଇଥିଲୁ ଯାଇକି ବାଇପାସରେ, ଥାଳି ଗଡି ଗଡି ତଳେ ପଇଲା।
ଗୁଆ।
ଗୁଆ କୂଅ ଉପରେ ଶୁଖେଇଦେ, କୂଅ ଉପରେ ଶୁଖେଇଦେ, କୂଅ ଉପରେ ଶୁଖେଇଦେ। ଦେଖିଲୁ ବାବି, ନିତୁ ଦେଖିଥାନ୍ତା ନା ଶୋଧିଥାନ୍ତେ। ଶୋଧିଥାନ୍ତେ କ'ଣ, ସିଏ ବି ଦେଖିବା ଦରକାର।
ସିଏ ଆଉ ଦେଖିନାହାନ୍ତି ଖରାକୁ।
ହୁଁ।
ଗୁଡୁ ବି ନେଇକି ପଳେଇଥାନ୍ତା।
ଜାଣିଲୁ ମୋ ପାୟଲ ଗାଡ଼ିରେ ସେମିତି ଶୁଖା ହେଇ ଥୁଆ ହେଇଛି। ନ କୁହାଇଥାନ୍ତା, ଗୁଡୁ ବି ତାକୁ ନେଇକି ପଳେଇଥାନ୍ତା। ସେମିତି ଥୁଆ ହେଇଥିଲା।
ଝିଅ ଜାଣି ଦାଣ୍ଡକୁ ଡାକିଲେ ବେଲି ଆସେ ଦାଣ୍ଡକୁ।
ଆମ୍ବ ସଢ଼ା କେମିତି ହେଇଛି?
ଦାଣ୍ଡକୁ ଗଲି, କାରକୁ ଅନେଇଲା ବେଳକୁ ଥାଳି ଥୁଆ ହେଇଛି।
କେମିତି ହେଇଛି ଆମ୍ବ ସଢ଼ା? ଆଉ ଖାଇବାକୁ ଇଚ୍ଛା ହଉନି? ଗୋଟେ ପିସ୍ ଖାଇଲେ ଆଉ ଖାଇବାକୁ ଇଚ୍ଛା ହଉଛି।
ବର୍ଷା ଯୋଉ ପବନ ଜୋରେ ହେଲା, କରେଣ୍ଟ ପଳେଇଲା।
ମୋ ପଖାଳଟା ବଢ଼ିଆ ଅଛି। ଛୁଙ୍କ ପଖାଳ, ଆଳୁ ଭଜା, ଶାଗ, ପିଆଜ, ଲଙ୍କା, ଲୁଣ, ଆମ୍ବ ସଢ଼ା, କାଞ୍ଜି, ଏଇଟା ବଢ଼ିଆ ଅଛି।
କାଞ୍ଜି, ଦହି କାଞ୍ଜି ନାନୀ ପିଇ ପକେଇଲି। ଝିଅ ଚାଲ ଖାଇବା।
ଖାଇଦେ ଭାଇ।
ଖାଇଦେ।
ବଢ଼ିଆ ଲାଗୁଛି।
ରେଡି।
ଲେୟାର ରେଡି। ଭାତ ଅଧା ଖିଆ ସରିଲାଣି। ସେପଟେ ସେମାନେ ଖାଉଥିଲେ, ଏପଟେ ସେମାନେ ଖାଉଛନ୍ତି। ଏଇ ଚଣ୍ଡି, କେମିତି ଲାଗୁଛି? ଭଲ ଲାଗୁଛି। ଚଣ୍ଡି ପୁରା ଖାଇବାରେ ମନ ଧ୍ୟାନ ଦେଇକି ଖାଉଛି।
ଆମେ ଆଜି ଆସିଯାଇଛୁ ଅପା ଭାଇଙ୍କ ଆନିଭର୍ସରୀ ସେଲିବ୍ରେସନ କରିବା। ପିଲା ଖାଲି ଗହଳି କରୁଛନ୍ତି, କିଛି ଶୁଭୁନି।
ଅପା ଭାଇଙ୍କ ଆନିଭର୍ସରୀ ଆକ୍ଚୁଆଲି ଗଲାଣି। ଅପାଙ୍କ ଦେହ ଭଲ ନଥିଲା, ବବିର ବି ସେଦିନ ଦେହ ଭଲ ନଥିଲା। ସେଲିବ୍ରେସନ ପୁରା ସେଲିବ୍ରେସନ ସେପଟୁ ଠପ୍ ହେଇଯାଇଥିଲା। ଆଜି ସେଲିବ୍ରେସନ କରାଯାଉଛି। ଦେଖନ୍ତୁ ସବୁ କ୍ୟାମେରା ଦେଖେଇ।
ହଁ, କାଇଁ ଏରେ କିଛି ନାହିଁ। କଣ କଣ ନିଆଁ ଲଗେଇବୁ କି? କ୍ୟାଣ୍ଡେଲ ଗୋଟେ ଖାଲି ସାଙ୍ଗେ ସାଙ୍ଗେ ହେଇଯିବ। ନା ନା, ଆରେ କିଛି ଏ କ୍ୟାଣ୍ଡେଲ ନୁହଁ, ତୁ ରହ, ମୁଁ ଆସେ।
ଆମ ଅପା ବି ବ୍ଲୁ କଲର, ଭାଇ।
ବନ୍ଦ କରିଦେଲେ କଣ ଆସିବ?
ଷ୍ଟାଟସ୍। ମୋ ଝିଅକୁ ମୋ ଜ୍ୱାଇଁ ବସିଛନ୍ତି। ମୋ ଝିଅ ଆନିଭର୍ସରୀରେ ଜ୍ୱାଇଁ ହଉଛି ବାହାରେ ଥିଲେ।
ମୋ ନାତି ଏଠି, ମୋ ନାତି ଏଠି ଦେଖ।
ନାତି, ଆମର ନାତି, ଆମ ନାତି ତ ସବସ୍କ୍ରାଇବ କରିବ, ଲାଇକ୍ କରିବ। ଅପା ଯା ସେପଟୁ।
ଏସଟା ବନ୍ଦ କରିଦେ।
କ୍ୟାମେରା ଧରି।
ତାର ବନ୍ଦ କରିଦେ, ତମେ ଅନେଇ
ଯାଉ, ଠିଆ ହଉନୁ। ତୁ କଣ ବସୁଛୁ? ତୁ ଠିଆ ହଉନୁ।
ଆସିଲେ ନାହିଁ, ମାମୁଁ ଆଣିବାକୁ ଯାଇଥିଲେ।
ଇଏ ହଉଛି ଗୁଡୁ ଭାଇ। ଫ୍ୟାନ୍ କାହିଁକି? ଏଇଟା ଉପରକୁ କରିଦିଅ, ଏଇଟା ଉପରକୁ କରିଦିଅ, ଉପରକୁ କରିଦିଅ। ଇଏ ହଉଛି ପାୟଲ।
ଜୁମ୍ କରୁଥିଲୁ ନା ମତେ ନା, ମୁଁ ଜାଣିଛି ତୋ କଥା।
ଯାଇଲ ବଟେଇ।
ବସିଲେ କାଟିବାକୁ ଭଲ।
ଗୀତ ଲାଗୁ ଲୁସ୍କୁ ଲୁସା ଯାଇ ରେ। ଏ ଶବ୍ଦ, ଏଇ ଡିଜେ ଲଗା। ଯାଇ ରେ ଯାଇ ରେ।
ଏଇଟା ଥାଉ, ଏଇଟା ତୁ ଯା।
ସେଠି ବସ।
ଏପଟକୁ
ତମେ କାଟି ସାର, ସିଯିବ।
ଗୁଡୁ ଦାଦା।
ଛିଡା ହବ ଯେ ତୁ ବସା।
ଅପା ରୁହ, ଫଟୋ ଉଠେଇବେ।
ଆଗ ଫଟୋ ଉଠେଇ ସାର।
ତମ ଦିନ ଆଜି। ହାପି ବାର୍ଥଡେ କହିବନି।
Happy anniversary.
Happy Ganesh Puja କହିଦବ।
ଗଣେଶ ପୂଜା ତ ହାତ ତାତିବ।
ପକେଇଦେ, ପକେଇଦେ, ପକେଇଦେ।
ଏଇ ଇଦୁଲ ଫିତର ଗୟା।
ହାପି ଇଦୁଲ ଫିତର।
ଲିଖି ଲିଖି ହାଏ ଭାଇ, ହାଏ।
ବ୍ଲୁଟା।
ସେଇଟା ନୁହଁ, ସେଇଟା ନୁହଁ, ସେଇଟା ନୁହଁ।
ବିଶୁ ଇଆଡ଼େ।
ଛାଡ଼, ଛାଡ଼, ଛାଡ଼।
କି ଲାଇଟ୍ ସବୁ କେମିତି ହଉଛି?
ଜମା ଜଣା ପଡୁଛି କଟନ ଶାଢୀ।
କଣ ହଉଛି?
ଅଙ୍କଲ, ଏଠିକି ଅନାନ୍ତୁ, ଏଠିକି। ହଁ, ସାର୍ଟଟା ବଢିଆ ଆସେ ଫଟୋ।
ଆଉ ମୋର ଗୋଟେ ଫଟୋ ମୋର ଘରର ବଡ଼ ପୁଅ।
ଗୁଡୁ ଦାଦା। ଘର ବଡ଼ ପୁଅ, ହଁ ରେ।
ହଁ ରେ।
ଆର ବର୍ଷକୁ ବୋହୂ ଆସିବ।
ର ର, ମୁଁ ଟିକେ ବଡ ଝିଅ, ମୁଁ ଟିକେ ଆଗ ବଡ।
ଉଠେଇଲୁ, ଉଠେଇଲୁ।
ବସି ବସି ଖା, ବସି ଖା।
ଉଠେଇ ସାରିଲୁ। ଆରେ ରହୁନ ଥରେ।
ଅପେକ୍ଷା କଲେ ହବ।
ଅପେକ୍ଷା ଟିକେ କରୁନ, ତାକୁ ଖୁଆଇଲାଣି, ତାକୁ ଖୁଆଇଲାଣି, ଫଟୋ ଉଠା, ଉଠା, ଉଠା। ନାଇଁ।
ଏମିତି
ଏମିତି ଆସିବ। କ୍ୟାମେରା ପୋଜ କରିବ, ସେମିତି କେକ୍ ଦବୁ।
ମମି ଉଠା, ଉଠା।
ପାଇଲେ ଦବୁ କାଟି।
ମୁଁ କାଟି ଦଉଛି।
ନାଇଁ ନାଇଁ, ତୁ କାଟିବା ଦରକାର ନାହିଁ ମୋର।
ପାଇଲେ ମତେ କାଟି ଦେ।
ଇଏ କାଟିଦବ କେକ୍।
ହଁ, ଏ ଜୁଆଇଁ ଜୁଆଇଁ ଦିଅ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ଏଇଟା ଧର।
ଉଠେଇଲୁ, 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 ଉଠେଇଲ। ମମି।
ଅପା, ଅପା ଯାଅ ଗୁଡୁ।
ଏଇଠି ଆଉ
ଖୁଆଇବ କାହାକୁ?
ନା, ଖୁଆଇବି ଦେଖି।
କ୍ୟାମେରା ବନା, କ୍ୟାମେରା ବନା, କ୍ୟାମେରା ବନା, କ୍ୟାମେରା।
ଚୁଡ଼ା ଚକଟା ହବ।
ଏଇଟା ନବୁ, ନେ ଧର।
ଏମିତି ହାତ ଦେଖା ଖା।
ଚାଲ, ପଛକୁ ଚାଲ, ବସ, ଖା।
ମମି।
ହଁ, କାଳେ ତ ଦି ଜଣ ଖାଇଛନ୍ତି, ବାବା କୁଟୁଆଣି ଟାଣୁଛନ୍ତି। ଗଲା ଗୋଟେ ପିଉଛି ହେଇଛି।
ଜଣେ ମମିକୁ ଖୁଆ, ଜଣେ ବାପାକୁ ଖୁଆ।
ଉଠେଇଲୁ, ଏଇଟା ଉଠେଇଲୁ।
ନାଇଁ, ସେ ଖାଉନାହାନ୍ତି।
ଆରେ ଉଠା, ସେମିତି ଉଠାନି, ଭଲ ଆସିବନି ମୁକୁଲ।
ପୁପୁଲ, ଭଲ ଆସିବନି।
ଖରାପ ଆସିଲେ ତାକୁ ଦେବି ବୋଲେ।
ସେମିତି ଆସିବନି।
ତାହେଲେ ମୁଁ ଉଠଉନି ତୋର।
ଏଠି ଉଠଉ, ଏଠି। ଲିଭା ଦରକାର ନାହିଁ।
ଆଇକି ଟିକେ ଅଛି, ଟିକେ ଖାଇଦେ। ଆଇକି ଟିକେ ଅଛି, ଟିକେ ଖାଇଦେ।
ହାପି ଆନିଭର୍ସରୀ ଅପା, ଭାଇ।
ସେତିକି ସେତିକି ଥାଉ।
ରହିଥା, ରହିଥା, ରହିଥା।
ଖାଇଦଉଛୁ ରେ, ରହୁନୁ।
ପୁଅ ଫୁର୍ସତ ଦେନି, ଖାଇଦେ।
ନାଇଁ ନାଇଁ, ମୁଁ ସେମିତି ଦେଖେଇ ତାର।
ଆରେ ଏଇଠି ଟାଣ ଅଛି କେକ୍, କଣ କହୁଛୁ?
ଠିକ ଅଛି।
ଟାଣ ଅଛି।
କେକ୍ ରହିବ।
କେକଟା ରହିବ।
ଚକଟା।
ସେବେଠୁ ଆଇଲାଣି ଲେଖିକି।
ହଁ, ଲେଖା ହେଇଯାଇଛି।
ଫଟୋ ଉଠା ପୁଅ।
ରହିଯା, ରହିଯା, ରହିଯା। ସେ ଛୋଟିଆ ଛୋଟିଆ ଖଣ୍ଡ, ସେ ଛୋଟିଆ ଖଣ୍ଡ ହବ ସେତିକି। ହଁ, ବାବା ଚୁଡ଼ା ଖାଇଛନ୍ତି ସକାଳେ।
ର, ମୁଁ ବାଗେଇ କାଟୁଛି।
ଗୋଟେ ରିଲ୍ସ କରିଦବୁ ସମସ୍ତେ ଆସିଲେ।
ଯୋଉ ପଟେ ବୁଲିଲେ ତ ମୁଁ
ଏ ପୁପୁଲ, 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 ଗୋଟେ ର।
ଅଜାକୁ ଖୁଆଇକି ନାତି ବି ଖାଇବାରେ।
ବୋଲ ବୋଲ।
ହଁ, ଏଇ ଗୋଟାକ।
ଏ ଧନ।
ଆରେ ସନ୍ତୁକୁ ଖୁଆ।
ମୁଁ ଖାଇଲି ବା।
ଫଟୋ ଉଠା, ଫଟୋ।
ଖାଇଲି ବା।
ଫଟୋ ଉଠେଇ।
ଆଉ ରହ, ତୁ ଖା।
ମୁଁ ଗୋଟେ ପୁପୁଲୁ
ରହିଯା, ରହିଯା, ରହିଯା। କୁହ, କୁହ।
ଏମିତି ଦିଟା କହିଲେ କି ହେଲା?
ମୋ ପୁଅ ଖାଲି ନାଚିବା।
ଆଉ ଆଗକୁ ଆଗକୁ ମନେ କେତେ
ସମସ୍ତେ ଖୁଆଇକି ହବ ନା କଣ?
ଏ ଆଇ ନାତି ଖୁଆ କି ହଉଛନ୍ତି।
ଉଦୟ।
ଯିବା।
ମୁଁ ପାୟଲକୁ ପୁପୁଲକୁ ଜମା
ସେମିତି ଉଠେଇଲୁ।
ଟିକେ ଆସିଲ।
ସେଲ୍ଫି ଉଠେଇଲୁ।
ତାର ଉଠୁଛି ସେମିତି।
କାକୁ ଖାନ୍ତି ନିଜେ।
ଅଧିକ ଷ୍ଟାଇଲ ଅଛି ଗୋଟେ
ବସି ଖା, ବସି ଖା।
କେକ୍ ଗୋଟେ ନେଇକି ଆସ।
ଚିନୁ ଦେଖେ କେମିତି ହଉଛନ୍ତି ଭିଡିଓ କରି।
ଏ କନକଲତା।
କନକ, ମୋ ବୋଉ ନା ଚିନୁ।
ଡାକୁଛି ମତେ କନକଲତା, ଇଏ ସେ ଡାକୁଥିବ ବୋଧେ।
ହଉ, ତୁ ଏମିତି ଧରିଛି, ତୁ ଗୋଟେ ଏଠି, ଗୋଟେ ସାଇଡ୍, ଗୋଟେ ସାଇଡ୍, ଗୋଟେ ସାଇଡ୍ ଥରେ। ହଉ, ତୁ
ଦେଖେ ଚିନୁ, ବଣ୍ଟି କେମିତି ହଉଛି ଦେଖ, ଦେଖ ଚିନୁ କେମିତି ହଉଛନ୍ତି। ଆର ବର୍ଷ ତୁ ବି ଏମିତି ହବୁ।
ରହିଥା, ଗୋଟେ ଟିକେ ନଉନୁ।
ବଣ୍ଟି କଣ ଦେଖାଯାଉନି?
ବଣ୍ଟି ଲୁଚି ଯାଉଛି।
ମୋର ଫଟୋ ଉଠି ମୁଁ ଆସିଲି।
ଆଉ ପୁଅ।
ସେ ଖାଇବାରେ।
ଏଇ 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 ଏଇ, ତାଲା ପକାନି କୁଆଡ଼େ ପକାନି।
ପକାନି ଘରେ ପ୍ଲିଜ।
ପକାନି ସବୁ ଚାରିଆଡ଼େ ଘରେ।
ଜମା ଚକଟନି।
ମୁଁ ଆଉ କାଟିଲିନି।
ଖାଇସାରିଛି।
ସେ ଟୋକା ସବୁ ତକ ନେଇଗଲା, ମୁଁ ଆଉ କାଟିଲିନି ସେଥିପାଇଁ।
ଯାହା ଦେଇକି ଆସିବୁ ଯା।
ବଣ୍ଟି ଫଟୋ ଉଠେଇବା ପାଇଁ ଅନେଇଥାଉ ଚିଥା।
ମୁଁ ମିନିମମ୍ 10 ପିସ୍ କାଟିଥିଲି, ତା ଦେହରୁ ଅଧା ସବୁ ନେଇଗଲା, ମୁଁ କାଟିଲି।
ନା, ମୁଁ ଆ କରିଦେଇଛି ବୋଧେ।
ହସି ରହିଥା।
ରିଲ୍ସ।
ରେଡି।
ଆମର କଣ କରୁଛି ବଣ୍ଟି, ଖାଲି ସମସ୍ତଙ୍କ ମୁହଁରେ କେକ୍ ପଳିବ। ଲିକି ନାକରେ
ନିଅ, ମୁଁ କାଟି ଦଉଛି, ନିଅ।
ଭାଇଙ୍କର।
କରୁଛନ୍ତି।
ଏଇଠି ବି ଜଣେ ବସି ହବ ଏଇଠି।
ଟେକାଟା ତ।
ଆମ ଲିକି, ଆମ ଜ୍ୱାଇଁ।
ଉଠିଲୁ, ଉଠି ଦେଖା, ଉଠିଲୁ। ଏଇଠି ବି ବଢିଆ କି ବସିକି ଏଇଠି।
ପୁଅ ଫଟୋ ସୁଟ୍।
ତା ରୁମ୍ ଡେକୋରେସନ, ପୁରା ରୁମ୍ କାମ କରିଦେଇଛି।
ରୁମ୍ ପୁରା କାମ କରିଦେଇଛି।
ତା କବୋର୍ଡ, ତା ରୁମ୍ କେମିତି ହେଇଥିଲା, ଏବେ ସବୁ କାମ।
ଏଟା ପେଟ ବାହାରି ଯାଇଛି, ଏଟା ପେଟ ବାହାରି ଯାଇଛି।
ପେଟ ବାହାରି ଯାଇଛି, ପେଟକୁ ଚାପି ଦିଅ।
ସାଇଡିଆ।
ମାମୁଁ ଭଣଜା ଫଟୋ ସୁଟ୍ କରୁଛନ୍ତି।
ଏଡା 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 କୁଆ ଏଠି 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 ଏଠି।
ଏଇନା ତୁ କହୁଛୁ ହସୁଛୁ କାହିଁକି?
ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ଆଜି ନିଦୁ ଠିଆ
ସେଲିବ୍ରିଟି ନା କଣ?
ନିଦ ଛାଡ଼ିନି, ନିଦ ବାହାର।
ସେଠି ନା।
ବଢିଆ ଆସୁଛି ଫଟୋ।
ଫଟୋ ବଢିଆ।
ସିଆଡ ନା, ସିଆଡ ନା।
ହସୁନୁ।
କିଏ ତା ତୋର ବାହାଘର କି?
ସେ କଣ ଥୟ ହଉଛି ହେଲେ?
ଆଉ ଗୋଟା ଖାଲି ହଲୁଛି ତାର। ସେ ଦାନ୍ତ ଦେଖଉନୁ ବା, ଏମିତି କଣ ହସୁଛୁ? ହଁ।
ଏ ମୋର ଗୋଟେ ସେଲ୍ଫି, ସେଲ୍ଫି, ଗୋଟେ ସେଲ୍ଫି, ଗୋଟେ ସେଲ୍ଫି ସିଙ୍ଗଲ।
ତୁ ଏଇଠି ବସ। ତୁ ଏଇଠି ବସ, ତୁ ଏଇଠି ବସ, ଏଇଠି ବସ, ଏଇଠି ବସ।
ମୋ ପୁଅ ଆଜି କହିଦେଲା, ମୁଁ କହିବି କଣ?
ଗେଲୁ ଆସ ଇଆଡ଼େ।
ଗେଲୁ କହିବ
ଲାଇକ୍, ସବସ୍କ୍ରାଇବ ଆଉ କଣ କମେଣ୍ଟ।